ଏଇ ଯୋଉ କ୍ଲିନିକ୍ ଆଜି ରହିଛି, ଆଜି ଯୋଉ ଚଢ଼ଉ ରହିଛି କେନ୍ଦୁଝର ପୋଲିସ ପକ୍ଷରୁ, ବିଗତ 6 ମାସ ତଳକୁ ଯଦି ଆମେ ଯିବା, କେନ୍ଦୁଝର ପୋଲିସ କେନ୍ଦୁଝର ତୁରୁମୁଙ୍ଗା ଥାନା ଏବଂ ମୟୂରଭଞ୍ଜର ଯୋଉ ସୀମାରେ ଚଢ଼ଉ କରିଥିଲା, 11 ଜଣଙ୍କୁ ଗିରଫ କରିଥିଲା। ତାଙ୍କ ମଧ୍ୟରୁ 26ଟି ଗାଡ଼ି ମଧ୍ୟ ଜବତ କରିଥିଲା। ଆଉ ଏଇ ଭିତରେ ଯେତେବେଳେ ଗୋରକ୍ଷକ ଜଣଙ୍କର ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମଧ୍ୟ ମେଡିକାଲରେ ଅଛନ୍ତି, ତାଙ୍କ ଗୋଡ଼ କଟାଯିବା ଅବସ୍ଥାରେ, ସେବେଠାରୁ ପୋଲିସ ସକ୍ରିୟ, କେନ୍ଦୁଝର ପୋଲିସ ସକ୍ରିୟ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେବେଠାରୁ ପୋଲିସ ଜାଲ ବିଛାଇ ଚାଲିଥିଲା ଯେ ଏଇ ଭିତରେ କୋଉ କୋଉମାନଙ୍କ ସମ୍ପୃକ୍ତି ଅଛି। କାରଣ ଗୋ ବ୍ୟବସାୟ କରି ସେମାନେ କୋଟି କୋଟି ଟଙ୍କା ମୁନାଫା କମାଉଥିଲେ, ଯୋଉ ପଇସାରେ ହିଁ ସେମାନେ ସବୁବେଳେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ। ଯୋଉ ଦିନଠାରୁ 6 ମାସ ତଳୁ ଯେତେବେଳେ ପୋଲିସ ଏଇ ଜାଲ ବିଛେଇବା ଆରମ୍ଭ କଲା, ତାପରେ ରାଜ୍ୟ ସରକାର କେନ୍ଦୁଝର ପୋଲିସକୁ ଦାୟିତ୍ୱ ଦେଇଥିଲେ। କେନ୍ଦୁଝର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯୋଉ ରେଡ୍ ଆଜି ଚାଲିଛି, ବିଭିନ୍ନ ପାଞ୍ଚଟି ଜିଲ୍ଲାର 47 ଜାଗାରେ ଚାଲିଛି। ଆମେ ଯଦି କହିବା, ଏଥିରେ ଯୋଉ ମାନେ ସ୍ଥାନୀୟ ପୋଲିସର ସହାୟତା ନେଇକି କେନ୍ଦୁଝର ଜିଲ୍ଲାରେ ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁଯୋଡ଼ିରେ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ବିଶୋଇ, କରଞ୍ଜିଆ, ଝାଡ଼ପୋଖରିଆ, ଟେଣ୍ଟପଶି, ଚଢ଼େଇବଳ, କେଣ୍ଡେଇ ଓ ଠାକୁରମୁଣ୍ଡାରେ ଚାଲିଛି। ସେହିପରି ଯାଜପୁରର କୋରେଇ ଏବଂ ଯାଜପୁରରେ ଚାଲିଛି ଏବଂ ଯାହା ସୂଚନା ମିଳିଛି, ଭଦ୍ରକର ଚନ୍ଦନ ବଜାର ଏବଂ ପୁରୁଣା ବଜାର, ଏଇ ଦୁଇଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଚଢ଼ଉ ଜାରି ରହିଛି। ଏବଂ ତାଙ୍କ ପାଖରୁ ଯେଉଁ ପୁଳା ପୁଳା ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ମିଳିଛି, ତାର ଆନୁମାନିକ ମୂଲ୍ୟ ବର୍ତ୍ତମାନ କୋଟିଏରୁ ଉର୍ଦ୍ଧ୍ୱ ହେବ। ତେଣୁ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି ଏବଂ ଏଇମାନଙ୍କ ପାଖରୁ ଯେହେତୁ ଗୋ ତସ୍କରୀ କରି ଏତେ ସଂଖ୍ୟାରେ ଏମାନେ ପଇସା ଅର୍ଜନ କରିଛନ୍ତି, ଯାହାକୁ ନେଇ ସେମାନେ କାହାକୁ ଖାତିର କରନ୍ତିନି, ପଇସା ବଳରେ ସମସ୍ତଙ୍କୁ ଆପଣେଇବା ପାଇଁ ଚେଷ୍ଟା କରିଥାନ୍ତି, ଯାହାକୁ ନେଇ କେଉଁଝର ପୋଲିସର ବଡ଼ ପଦକ୍ଷେପ। ଏବଂ 6 ମାସ ତଳେ ଜଣେ ଗୋରକ୍ଷକ ଉପରେ ଏଇ ଯୋଉ ରହିଛନ୍ତି ଗୋ ମାଫିଆ, ତାଙ୍କ ଉପରେ ସେମାନେ ଗାଡ଼ି ଚଢ଼େଇ ଦେଇଥିଲେ। ତାଙ୍କ ଗୋଡ଼ ଦୁଇଟି କଟାଯିବା ପରିସ୍ଥିତିରେ ସେ ବର୍ତ୍ତମାନ ମଧ୍ୟ ମେଡିକାଲ ଅଛନ୍ତି। ସେତିକି ବେଳେ ଗୋଟେ କେସ୍ ହେଇଥିଲା ରାମଚନ୍ଦ୍ରପୁର ଥାନାରେ ଏବଂ ତାକୁ ସେତେବେଳେ ପୋଲିସ ଗୁରୁତ୍ୱର ସହ ନେଇ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା। ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ସେତେବେଳେ ପାଖାପାଖି 11 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ସମୟରୁ କେନ୍ଦୁଝର ପୋଲିସ ଧୀରେ ଧୀରେ ୟାର ତଦନ୍ତ କରୁଥିଲା ଏବଂ ଜାଲ ବିଛେଇ ଚାଲିଥିଲା। ତ ଆଙ୍କ ସାଙ୍ଗରେ କାହାର ସମ୍ପୃକ୍ତି ଅଛି, କାହାର ବଳରେ ଏମାନେ ବଳିଆନ ଏବଂ କାହାଠୁ ପଇସା ଆସୁଛି, ସେଇ ସୋର୍ସ ଜାଣିବା ପାଇଁ କେନ୍ଦୁଝର ପୋଲିସ ସେବେଠାରୁ ଜାଲ ବିଛେଇଥିଲା ଏବଂ ଧୀରେ ଧୀରେ ସିକଞ୍ଜା କଷିବାରେ ଲାଗିଥିଲା। ଏବଂ ଯେତେବେଳେ କେଉଁଝର ପୋଲିସ କନଫର୍ମ ହେଲା ଯେ ଏଇ ମାନେ ଆଜି ଯୋଉ ଯୋଉ ଜାଗାରେ ଚଢ଼ଉ ହେଉଛି, ଏଇମାନଙ୍କର ସେଥିରେ ସମ୍ପୃକ୍ତି ଅଛି ଏବଂ ଏଇମାନଙ୍କ ସୋର୍ସରୁ ପଇସା ଆସୁଛି, ତେଣୁ କେନ୍ଦୁଝର ପୋଲିସ କନଫର୍ମ ହେବା ପରେ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଜି କେନ୍ଦୁଝର ଏସ୍ପି ନିଜେ ତାର ତତ୍ତ୍ୱାବଧାନ ନେଇଛନ୍ତି ଏବଂ ନିଜେ ମନିଟରିଂ କରୁଛନ୍ତି ଏ କେସ୍କୁ ଏବଂ ଏକା ସାଙ୍ଗରେ ସ୍ଥାନୀୟ ପୋଲିସର ସହାୟତାରେ ଚଢ଼ଉ କରିଛନ୍ତି। ଏବଂ କୋଉଠି ନା କୋଉଠି କହିବା, ଆଜି ଗୋଟେ ମାନେ ଗୋ ମାଫିଆ, ଗୋ ତସ୍କରୀ ଉପରେ ଶକ୍ତ ଚାପୁଡ଼ା ଲାଗିଛି ଏବଂ ତାକୁ ଶକ୍ତ ଧକ୍କା ଲାଗିଛି। କାରଣ ଏ ଯୋଉ ଆର୍ଥିକ କାରବାର କରୁଥିଲେ, ଏଇ ଆର୍ଥିକ କାରବାରକୁ ବର୍ତ୍ତମାନ ପୋଲିସ ବନ୍ଦ କରିବାର ସଫଳ ହେଇଛି। କାରଣ ତାଙ୍କର ସେଇ ଆର୍ଥିକ କାରବାରକୁ ହାତ ମାରି ସବୁ ଜବତ କରି ତାଙ୍କ ପାଖରୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ତଦନ୍ତ ମଧ୍ୟ ଚାଲିଛି। କୋଉଠି ନା କୋଉଠି ଆହୁରି ଅଧିକ ମିଳିବାର ସମ୍ଭାବନା ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.